ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରେ ଜାଣିସାରିବେନି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡ଼ ରିଡ଼ିଂକୁ ବିଲିଭ୍ କରନ୍ତି, ବିଶ୍ୱାସ କରନ୍ତି, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ସିଂହ ରାଶି, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା କି ଆଗାମୀ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି ଏବଂ ଏ 6 ଦିନ ଆପଣଙ୍କ ଜୀବନରେ କ'ଣ ହେବ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ପରମାତ୍ମା ପରମେଶ୍ୱରଙ୍କ ଠାରୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହା ସହିତ ଆପଣ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଯେଉଁ ଈଶ୍ୱରଙ୍କର ଯେଉଁ ଶକ୍ତିକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ, ନିଶ୍ଚିନ୍ତ ଉତ୍ତର ଆପଣ ପାଇଯିବେ। ତେବେ ଏବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା, ଜାଣିବା ଯେ ଏଇ 6 ଦିନରେ ପରମାତ୍ମା ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କତା ରହିବା ପାଇଁ କହୁଛନ୍ତି। ତେବେ ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ଚୁଜ୍ କରୁଛି। ସିଂହ ରାଶିର ବ୍ୟକ୍ତି, ଆପଣ ସମାଜରେ ରାଜା ପରି ବଞ୍ଚିବାକୁ ପସନ୍ଦ କରନ୍ତି, କିନ୍ତୁ ବେଳେବେଳେ ଆପଣଙ୍କର ହୃଦୟପୂର୍ଣ୍ଣ ହୃଦୟ ଅନ୍ୟକୁ ସହଯୋଗ କରିବାରେ ମଧ୍ୟ ବିଫଳତାର ସହିତ କଷ୍ଟ ଭୋଗ କରିଥାଏ। ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ବିଷୟରେ ଯଦି କଥା ହେବା, ତେବେ ଆପଣଙ୍କର ଫର୍ଷ୍ଟ କାର୍ଡ଼ ହେଉଛି ଟୁ ଅଫ୍ ୱାନ୍ଡସ୍। ନିଜର କିଛି ଲକ୍ଷ୍ୟ ହାସଲ ପାଇଁ ଏବେ ଆପଣ ପ୍ରିପାରେସନ୍ କରୁଛନ୍ତି ବା କିଛି ଗୋଲ୍, କିଛି ଆଚିଭ୍କୁ, କିଛି ଇଚ୍ଛାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଆପଣ ଚେଷ୍ଟା କରୁଛନ୍ତି। ଆଣ୍ଡ ନିଜ ଭିତରେ ବର୍ତ୍ତମାନ ଆପଣ ହୃଦୟର ସହିତ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଆଗକୁ ବଢ଼ୁଛନ୍ତି, ଚେଷ୍ଟା କରୁଛନ୍ତି। ବେଳେବେଳେ କିଛି ଜିନିଷର ଭୟ ମଧ୍ୟ ଆପଣଙ୍କୁ ରହୁଛି ଯେ ଏ ଜିନିଷଟା ଆପଣଙ୍କର ଫୁଲଫିଲ୍ ହେବ କି ନାହିଁ, ବା କିଛି ଅଜଣା ଭୟ ଆପଣଙ୍କୁ ବେଳେବେଳେ ଆକ୍ରାନ୍ତ କରୁଛି, କିଛି ଅଜଣା ଭୟ ଆପଣଙ୍କୁ କଷ୍ଟ ଦେଉଛି, କିଛି ଭୟ ଯୋଗୁଁ ଆପଣ ମଧ୍ୟ ବେଳେବେଳେ ପରିବର୍ତ୍ତନ ଅନୁଭବ କରୁଛନ୍ତି, ଯାହା ସୁରକ୍ଷିତ ଭାବରେ ଆପଣଙ୍କୁ ସୁରକ୍ଷିତ ହେବାକୁ ମଧ୍ୟ କିଛି, ଯାହାଫଳରେ ଆପଣଙ୍କ ଆଗକୁ ବଢ଼ିବା ପାଇଁ ଯେଉଁ ପ୍ଲାନିଂର ଆବଶ୍ୟକତା ରହିଛି ତାହାର ଅଭାବ ଦେଖାଦେଉଛି। ତେଣୁକରି ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି, ଯଦି ଆପଣଙ୍କର କୌଣସି ପର୍ସନାଲ ଗୋଲ୍ ଅଛି ବା ଯଦି କୌଣସି ଲକ୍ଷ୍ୟ ଅଛି ଯାହା ପାଖରେ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି ବା ଯେଉଁ ଜିନିଷକୁ ଆପଣ ହାସଲ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣ ଇଚ୍ଛାର ସହିତ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପରେ କୌଣସି ଅଜଣା ଜିନିଷକୁ ଭୟ କରନ୍ତୁ ନାହିଁ। ଯେମିତିକି ଆପଣ ଭାବୁଛନ୍ତି କାଳେ ସେ ଜିନିଷରେ ମୋର କୌଣସି ବାଧା ଆସିବ କି, ଯେଉଁ ଭୟ ଆପଣଙ୍କ ରାସ୍ତାରେ ବାଧା ହେଉଛି ତାହା ହେଉଛି ଆପଣଙ୍କର ମନର ଭୟ। ସେ ଜିନିଷକୁ ଆପଣଙ୍କ ଭିତରୁ ଦୂରେଇ ଦେବାଟା ହିଁ ଠିକ୍, ଯାହାଫଳରେ ଆପଣ ଯଦି ସୁରକ୍ଷିତ ଭାବରେ ଶାନ୍ତ ମନରେ ପଦକ୍ଷେପ ନିଅନ୍ତି ଆଉ ପ୍ଲାନିଂ କରନ୍ତି, ତେବେ ଆପଣଙ୍କୁ ସକ୍ସେସ୍ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ଆଣ୍ଡ ଏହା ସହିତ ଆପଣଙ୍କ ପ୍ଲାନିଂ ଆଗକୁ ବଢ଼ିବ, ଆପଣ ପ୍ରୋଗ୍ରେସ୍ କରିବେ ଏବଂ ନିଶ୍ଚିନ୍ତ ରୂପରେ ଆପଣ ଆପଣଙ୍କର ଗୋଲ୍କୁ ଆଚିଭ୍ ମଧ୍ୟ କରିବେ। ଡିସିସନିଂ ଯଦି ଆପଣଙ୍କ ମନରେ ଭୟ ନ ରୁହେ, ଆପଣ ବହୁତ ଫ୍ରି ରହିକି ସମସ୍ତ ଡିସିସନ୍ ନିଅନ୍ତି, ତେବେ ଡିସିସନ୍ ମେକିଂ ପାୱାର ଆପଣଙ୍କର ବି ବୁଷ୍ଟ ହେବ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯେଉଁ ଡିସିସନ୍ ଆପଣ ନେବା କଥା ତା ପରଫେକ୍ଟ ଭାବରେ ଆପଣ ନେଇପାରିବେ। ଆଣ୍ଡ ବହୁତ ଜଲ୍ଦି ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର କିଛି ପରିବର୍ତ୍ତନ ଆପଣ କରିବା କଥା ଚିନ୍ତା କରୁଛନ୍ତି ବା କରିପାରନ୍ତି, ବା କିଛି ଜିନିଷ ନୂଆ ଆପଣ ଆପଣଙ୍କ ଘରକୁ କ୍ରୟ କରିପାରନ୍ତି, ବା କିଛି ଟ୍ରାଭେଲ୍ ପ୍ଲାନ୍ ଯଦି କରିଛନ୍ତି, ଦେଖନ୍ତୁ ଟ୍ରାଭେଲ୍ ପ୍ଲାନ୍ ଯଦି କରିଛନ୍ତି ତାହେଲେ ତାହାର ଫୁଲଫିଲ୍ ହେବାର ସମ୍ଭାବନା, ବା ନିଜର ଘର ପାଇଁ କୌଣସି ନୂଆ ଜିନିଷ କିଣିବା, ଘରକୁ ରିନୋଭେସନ୍ କରିବା, ଘରର ଇଣ୍ଟେରିୟର କରିବା ବା କିଛି ଟ୍ରାଭେଲ୍ କରିବାର ପ୍ଲାନ୍ ଯଦି କରିଛନ୍ତି, ଆପଣଙ୍କର ମାଇଣ୍ଡରେ ବର୍ତ୍ତମାନ ସେ ଜିନିଷ ଚାଲୁଛି, ତେବେ ନିଶ୍ଚିନ୍ତ ରୂପରେ ଏ କାର୍ଡ଼ଟି ଆପଣଙ୍କ ପାଇଁ ପରଫେକ୍ଟ। ଆଣ୍ଡ ଆପଣଙ୍କ ପ୍ଲାନିଂରେ ବେଳେବେଳେ ଆପଣଙ୍କ ମନରେ କିଛି ଏନ୍ଜାଇଟି, ଭୟ ଆସୁଛି ଯେ ଆପଣଙ୍କର ସେଇଟା ଫୁଲଫିଲ୍ ହେବ କି ନାହିଁ, କିଛି ତ ଦ୍ୱନ୍ଦ୍ୱ ରହିଛି। କାରଣ ଦେଖନ୍ତୁ, ହଜାର ହଜାର ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସମସ୍ତଙ୍କ ଏମ୍ ତ ସମାନ ନୁହେଁ। ତେବେ ନିଜ ଭିତରେ ଥିବା ଭୟକୁ ଦୂର କରିଦିଅନ୍ତୁ, ଏହା ୟୁନିଭର୍ସ ସଜେସନ୍ କରୁଛନ୍ତି। ଆଣ୍ଡ ଆପଣଙ୍କ ପାଇଁ ନେକ୍ସଟ କାର୍ଡ଼ ହେଉଛି ଟେନ୍ ଅଫ୍ ସ୍ୱର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି କିଛି ଲସ୍ ଆପଣ ଯାହା ସହିଛନ୍ତି, କ୍ରାଇସିସ୍, ଫେଲୁଅର୍ ବା ଜୀବନର କିଛି ଅସଫଳତା ଆପଣଙ୍କୁ ଏବେ ବି କଷ୍ଟ ଦେଉଛି। ଆପଣ ବହୁତ କଷ୍ଟରେ ଅଛନ୍ତି, କଷ୍ଟ ଅନୁଭବ କରୁଛନ୍ତି। ଆପଣ ଭାବୁଛନ୍ତି କି ଏଇଠି ଜୀବନଟା ଶେଷ ହେଇଗଲା ଆଉ ମୁଁ ହାରିଗଲି। କିନ୍ତୁ ମନେ ରଖନ୍ତୁ, ଆପଣ ଏ ପର୍ଯ୍ୟନ୍ତ ବି ହାରିନାହାନ୍ତି। ପୁଣି ଥରେ ଲଢ଼ିବା ପାଇଁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। କାହିଁକି ନା ପ୍ରକୃତ ଶିକ୍ଷା ଆମକୁ ଆମ ବିଫଳତାରୁ ହିଁ ମିଳିଥାଏ। ତ ଏଇ ଯେଉଁ ପେନଫୁଲ୍ ଏଣ୍ଡିଂ ଥିଲା, ଏହା ଏଣ୍ଡିଂ ନଥିଲା, ଏହା ଗୋଟେ ନୂତନ ଆରମ୍ଭ ଥିଲା। ତ ଆପଣଙ୍କୁ ଯେଉଁ ଲସ୍ ହେଇଛି, ସେଇ ଲସ୍ ଉପରେ ଧ୍ୟାନ ଦିଅନି। ଯେଉଁ ବିଫଳତା ଆପଣଙ୍କୁ ମିଳିଛି, ସେଥିରେ ଧ୍ୟାନ ଦିଅନି ବା ଯେଉଁ କଷ୍ଟ ବା ଅପମାନ ଆପଣ ଫେସ୍ କରିଛନ୍ତି, ଲଢ଼ିଛନ୍ତି, ସେସବୁ ଉପରେ ଧ୍ୟାନ ନ ଦେଇକି ଆପଣ ପୁଣି ଥରେ ଆଗକୁ ବଢ଼ନ୍ତୁ, ପ୍ରୟାସ କରନ୍ତୁ। ଦେଖିବେ ଆଚିଭମେଣ୍ଟ ଆପଣ ସୁନିଶ୍ଚିତ ପାଇବେ, ନିଶ୍ଚିନ୍ତ ରୂପରେ। ଆପଣ ଯଦି ଏଇଠି ମୁଁ କହୁଛି, ଗୋଟେ ସିଂହ ରାଶିର ବ୍ୟକ୍ତି ହୁଏତ କିଛି ପ୍ରୟାସରେ ଆପଣ ଟିକେ ବିଫଳ ହେଇଯାଇଛନ୍ତି, ତା ବୋଲି କ'ଣ ଆପଣ ପ୍ଲାନିଂ ଛାଡ଼ିକି, ପ୍ଲାନ୍ ଛାଡ଼ିକି, ମଇଦାନ ଛାଡ଼ିକି ଚାଲିଯିବେ, ଆଉ ଥରେ ଚେଷ୍ଟା କରିବେନି? ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି କି ଆପଣ ଚେଷ୍ଟା କରନ୍ତୁ, ଓନ୍ଲି ଅପୱାର୍ଡ଼, ନିଜର ଭବିଷ୍ୟତକୁ ଦୃଢ଼ କରି ଭବିଷ୍ୟତରେ ଜିତିବାର ସଂକଳ୍ପ ନେଇକି ପୁଣି ଥରେ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ନେକ୍ସଟ ରେଜଲ୍ଟ ରିକଭରି ଦେବ ଆପଣଙ୍କୁ। ନୂଆ ଆରମ୍ଭ ଗୋଟେ କରନ୍ତୁ। Resisting and inevitable end. ଏଇଟା ଜୀବନର ଶେଷ ନୁହେଁ। ଆପଣଙ୍କୁ ପୁଣି ଥରେ ଆଗକୁ ବଢ଼ିବାକୁ ପଡ଼ିବ, ପ୍ରୟାସ କରିକି ସଫଳତା ଆଗକୁ ବଢ଼ିବାକୁ ପଡ଼ିବ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ତେବେ ଏ ପର୍ଯ୍ୟନ୍ତ ଯଦି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ କଥା ହେବା ଅନ୍ୟ ଦୁଇଟି କାର୍ଡ଼ ବିଷୟରେ, ଯେ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି। ହାରିଯିବା ଜୀବନର ଲକ୍ଷ୍ୟ ନୁହେଁ। ହାରିବା ତ ଦ ପାର୍ଟ ଅଫ୍ ଲାଇଫ୍, ତ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁନି। ହାରିବାକୁ ଆପଣ ଧ୍ୟାନ ଦିଅନ୍ତୁନି, ବରଂ ନିଜର ଲକ୍ଷ୍ୟସ୍ଥଳରେ ଆଗଭର ହୁଅନ୍ତୁ, ପ୍ରୟାସ କରନ୍ତୁ, ସଫଳତା ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଥାର୍ଡ କାର୍ଡ଼ ହେଉଛି ପେଜ୍ ଅଫ୍ ପେଣ୍ଟାକଲ୍ସ। କାହାକୁ କୌଣସି କଥା ଦେଇଥିଲେ ତାହେଲେ ସାବଧାନ ହେଇଯାଆନ୍ତୁ, ରଖିପାରିବେନି ସେ କଥା ଆପଣ। ତେଣୁକରି ଆପଣଙ୍କ ଭିତରେ ବେଳେବେଳେ ଆମେ ସାଧାରଣ ମନୁଷ୍ୟ ବେଳେବେଳେ ଅନ୍ୟମାନଙ୍କୁ ଆମର ଷ୍ଟ୍ରେନ୍ଥ ବାହାରକୁ ଯାଇ କଥା ଦେଇଥାଉ କି ମୁଁ ତୋତେ ଏଇଟା ଦେଇଦେବି, ମୁଁ ତୋ ଲାଗି ଏଇଟା କରିଦେବି, ଏମିତି କରିଦେବି, ସେମିତି କରିଦେବି, ଏଇ ଟାଇପ୍ର। କିନ୍ତୁ ଦରକାର ବେଳେ ସେଇ କଥାର ଭ୍ୟାଲ୍ୟୁ ଆମେ ରଖିପାରୁନଥାଉ ବା କଥାଟିକୁ ରଖିପାରିନଥାଉ, ଯାହାଫଳରେ ଆପଣଙ୍କୁ ସେଇ ବ୍ୟକ୍ତି ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ ବା ଅପମାନିତ ହେବାକୁ ପଡ଼ିବ। କିଛି ଆଳସ୍ୟପଣ ପାଇଁ ଆପଣ ସେଇ କଥାକୁ ପୂରଣ କରିପାରିବେନି। ତ ଯାହାକୁ ଆପଣ ଗୋଟେ ଫେଲୁଅର୍ ଭାବରେ କାଉଣ୍ଟ କରିବେ ଯେ ଆଜି ମୁଁ ଏଇଟା କହିଥିଲି କିନ୍ତୁ କରିପାରିଲିନି, ଆପଣ ମନ ଭିତରେ ରିଅଲାଇଜ୍ କରିବେ ନେକ୍ସଟ 6 ଡେ ଭିତରେ ଯେ ମୁଁ ଯାହା କହିଥିଲି ତାକୁ କରିପାରିଲିନି, ରଖିପାରିଲିନି। ଆପଣ ମନ ଭିତରେ ରିଅଲାଇଜ୍ କରିବେ ଆଉ ଏଇ ରିଅଲାଇଜେସନ୍ ଆପଣଙ୍କୁ ଟିକେ କଷ୍ଟ ଦେବ ଆଉ ଆପଣ ଭାବିବେ ମୁଁ ପାରିଲିନି ମାନେ ମୁଁ ହାରିଗଲି। ହାରିବା ଜୀବନର ଶେଷ ନୁହେଁ, ମନେ ରଖନ୍ତୁ। ହାରିଯିବା ପ୍ରତ୍ୟେକ ବିଫଳତା ଗୋଟେ ନୂତନ ଆରମ୍ଭର ଆରମ୍ଭ। ତେବେ ନିଶ୍ଚିନ୍ତ ପୁଣି ଥରେ ଏଠି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଯଦି ଆପଣଙ୍କର ଲକ୍ଷ୍ୟ ସଠିକ୍ ରୁହେ, ତେବେ ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଆପଣ ମେ ବି ଫାଇନାନ୍ସିଆଲ ସେକ୍ଟରକୁ ନେଇକି କିଛି ଟେନସନରେ ଅଛନ୍ତି। ଦେଖନ୍ତୁ, ଭଲରେ ଯଦି ଦେଖିବେ, ଫାଇନାନ୍ସିଆଲ ଅପରଚ୍ୟୁନିଟି, ଆପଣଙ୍କ ଲାଇଫରେ ଫାଇନାନ୍ସିଆଲ କ୍ରାଇସିସ୍ କିଛି ଚାଲିଛି, ସେଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଚାଲିଛି। ବଟ୍ କିଛି ଜିନିଷ ଅଛି ଯେଉଁଟା ଆପଣଙ୍କୁ ଅର୍ଥର ଅଭାବରୁ ପ୍ରାପ୍ତ ହେଇପାରୁନି, ଆପଣ ଅନୁଭବ କରୁଛନ୍ତି କି? ତେବେ ଆପଣଙ୍କୁ ଫାଇନାନ୍ସିଆଲ ଅପରଚ୍ୟୁନିଟି ନିଶ୍ଚିନ୍ତ ମିଳିବ ଏଇ 9 ତାରିଖରୁ 15 ତାରିଖ ଭିତରେ। ଆପଣଙ୍କ ଭିତରେ କିଛି ସ୍କିଲ୍ ଡେଭଲପମେଣ୍ଟ ହେବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପୁଣି ଥରେ ଆପଣ ନିଜ ଭିତରେ ସେଇ ସାହସକୁ ଲକ୍ଷ୍ୟ କରିବେ ଯେ ହଁ, ମୁଁ ପାରିବି। ଆଉ ନିଜର ଆମ୍ବିସିୟସନ୍ ମାନେ ନିଜର ଲକ୍ଷ୍ୟ ପଥରେ ଯିବା ପାଇଁ ପୁଣି ଥରେ ବୀରତ୍ୱର ସହିତ ଅଗ୍ରସର ମଧ୍ୟ ହେବେ। ଆଉ ଆପଣ ଏଇସବୁକୁ ଡିଜର୍ଭ ବି କରୁଛନ୍ତି। ଆପଣ ଆଗରୁ ଭାବୁଥିବେ ନା ମୁଁ କରିପାରିବିନି, ମୋ ସାଥରେ କେହି ନାହାନ୍ତି, ବଟ୍ ଆପଣ ରିଅଲାଇଜ୍ କରିବେ ଯେ ମୁଁ ପାରିବି ଆଉ ମୁଁ ଏକା ହିଁ ଲଢ଼ିପାରିବି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବୀର ଥିଲେ ବୀର ହିଁ ରହିବେ, ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଫୋର୍ କାର୍ଡ଼ ହେଉଛି ଆସ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଇମୋସନାଲି ଆପଣ ଡାଉନ୍ ହେଇଯାଉଛନ୍ତି, ମନ ଭିତରେ ଏକା ଏକା ଏକଲାପଣ ଅନୁଭବ କରୁଛନ୍ତି। ଆପଣଙ୍କର ଯାହା ବି ଆଇଡ଼ିଆ ଥିଲା ବା ଯାହା ପ୍ଲାନିଂ ଥିଲା ସେ ସବୁକୁ ଆପଣ ବ୍ଲକ୍ କରିଦେଉଛନ୍ତି। ଇମୋସନାଲ, ମୁଁ ଯେତିକି ଜାଣିଛି ସିଂହ ରାଶିର ବ୍ୟକ୍ତି ଏତେଟା ଇମୋସନାଲ ନୁହନ୍ତି, ବଟ୍ ପ୍ରାକ୍ଟିକାଲ, ସେମାନେ ବହୁତ ପ୍ରାକ୍ଟିକାଲ। ବଟ୍ ଏଠି ମୁଁ ଆପଣଙ୍କୁ ସଜେସନ୍ କରିବି, ଯଦି କୌଣସି ରିଲେସନସିପ୍ ହଉ ବା ଲାଇଫ୍ର କୌଣସି ପାର୍ଟରେ କୌଣସି ନା କୌଣସି ବ୍ୟକ୍ତି ବେଳେବେଳେ ଇମୋସନାଲ ଟଚ୍ ହେଇଥାଏ। ଆଉ ଯଦି ଆପଣ ବି କାହା ସହିତ ଇମୋସନାଲ ଟଚ୍ରେ ଅଛ ଆଣ୍ଡ ଆପଣ ଭାବୁଛ ସେ ଜିନିଷଟାକୁ ଆପଣ ଲସ୍ କରୁଛ, ବ୍ଲକ୍ your creativity, ସେଇ ଇମୋସନାଲ ବଣ୍ଡିଙ୍ଗରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ସେଇ ଯେଉଁ ଆପଣ ଭାବୁଛନ୍ତି ଏଇଟା ଲସ୍ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, କିଛି part of every loss is part of life. ଆମେ ଯାହା ବି ହରଉଛେ ଏଇଟା ଆମ ଲାଇଫ୍ର ପାର୍ଟ, ଏଇଟା ବୁଝିଯାଆନ୍ତୁ। ତେଣୁକରି ଆପଣ ଏଠି ମନ ଦୁଃଖ କରନ୍ତୁନି। ଯଦି ଆପଣ ମନ ଦୁଃଖ କରନ୍ତି, ସ୍ୟାଡ୍ ରୁହନ୍ତି, ତେବେ ଆପଣଙ୍କର ଯେଉଁ ଗୋଲ୍ ପାଖରେ ଆପଣଙ୍କୁ ପହଞ୍ଚିବାର ଅଛି ନା, ତା ଦେହରୁ କିଛି କ୍ଷଣ ପାଇଁ ହଉ ବା କିଛି ଦିନ ପାଇଁ ଆପଣ ଡିଷ୍ଟ୍ରାକ୍ଟ ହେଇଯିବେ, ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଇଯିବ। ତାପରେ କ'ଣ ହେବ? ପ୍ଲାନିଂ ଆପଣଙ୍କର ଡାଉନ୍ ହେଇଯିବ। ସେଥିପ୍ରତି ଫୋକସ୍ କରନ୍ତୁ, because ଏଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ଆପଣ ଇମୋସନାଲି କୌଣସି ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତୁନି। ଆମେ ଯେତେବେଳେ କୌଣସି ଜିନିଷକୁ ଇମୋସନାଲି ହ୍ୟାଣ୍ଡେଲ୍ କରୁ, ସେଥିରୁ ଆମକୁ କେବଳ ଲସେସ୍ ହିଁ ମିଳିଥାଏ, କେବଳ କଷ୍ଟ ହିଁ ମିଳିଥାଏ। ତେଣୁକରି ଆପଣ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ନିଜକୁ ସେଲ୍ଫ ଲଭ୍, ନିଜକୁ ଭଲ ପାଆନ୍ତୁ, ନିଜ ଭିତରେ ସାହସ, ଇନ୍ସପାରେସନ୍ ସବୁ କିଛିକୁ ଆପଣ ନିଜେ ହିଁ କ୍ରିଏଟ୍ କରନ୍ତୁ। ରିପ୍ରେଜେଣ୍ଟେଡ୍ ଇମୋସନ୍, ଇମୋସନ୍କୁ ଡାଉନ୍ କରିବା କଥା ଚିନ୍ତା କରନ୍ତୁ। ମେଣ୍ଟାଲି ନିଜକୁ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫ୍ରେ ଯେଉଁ ଆପଣ ଭାବୁଛନ୍ତି love, compassion, creativity, new feelings ସବୁ କିଛି ଆସିବାକୁ ଯାଉଛି। ଆଉ ଏଇଟା ବି ଦେଖାଉଛି ସ୍ପିରିଚୁଆଲିଟି, ଆପଣ ବହୁତ ଜଲ୍ଦି ନିଜକୁ କନେକ୍ଟ କରିବେ, ଭଗବାନଙ୍କ ସହିତ ଆପଣଙ୍କର କନେକ୍ଟ ହେବ, ମାନେ ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା, ଭରସା, ବିଶ୍ୱାସ, ଭଲ ପାଇବା ବୃଦ୍ଧି ପାଇବ। ଆଣ୍ଡ ଯଦି ଆପଣ କୌଣସି ଜିନିଷ ପ୍ଲାନିଂ କରିଥିଲେ, ବେବି ପ୍ଲାନ୍ କରିଥିଲେ ବା କିଛି, ଦେଖନ୍ତୁ ବହୁତ ବ୍ୟକ୍ତି ଥିବେ ମାନେ ଫାଦର ହୁଅନ୍ତୁ କି ମଦର, ବହୁତ ଦିନ ହେଲାଣି ନ୍ୟୁ ବେବି କନସିଭ୍ ପାଇଁ ପ୍ଲାନ୍ କରୁଥିଲେ କିନ୍ତୁ ହୋଇପାରୁନଥିଲା, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ମିଳିପାରେ। କିଛି ଅପରଚ୍ୟୁନିଟି ୟୁନିଭର୍ସ ଆପଣଙ୍କୁ ଏଠି ଦେଇପାରନ୍ତି। ଆଉ ମ୍ୟାରେଜ୍ ଲାଇଫ୍ରେ କିଛି ଖୁସିର ସମୟ ଆପଣଙ୍କ ପାଖକୁ ଆସିପାରେ। ଲାଇଫ୍ରେ ପଜିଟିଭିଟି ଆସିବାର ସମ୍ଭାବନା ଦେଖାହେଉଛି, ବଟ୍ ସମସ୍ତଙ୍କ ଲାଇଫ୍ ସମାନ ନୁହେଁ। ଯଦି ଆପଣ ଚେଷ୍ଟା କରୁଛନ୍ତି ତେବେ ଏଇ 6 ଦିନ ଭିତରେ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ, ଆପଣଙ୍କୁ ନେକ୍ସଟ ଟାଇମିଂରେ ପଜିଟିଭ୍ ରେଜଲ୍ଟ ନିଶ୍ଚିନ୍ତ ମିଳିବାକୁ ଯାଉଛି। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ବିଶେଷ କରି ଯେଉଁମାନେ ଫିମେଲ୍ ଅଛନ୍ତି, ଓମେନ୍ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ଏବେ ଆସନ୍ତୁ ନେକ୍ସଟ ଦୁଇଟା କାର୍ଡ଼ ପର୍ଯ୍ୟନ୍ତ ଯିବା। ଯଦି ଏପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଦୟାକରି ଏବେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଆସନ୍ତୁ କଥା ହେବା ଅନ୍ୟ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ କ'ଣ ଅଛି ବା କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ପାଇଁ ୟୁନିଭର୍ସ ସଜେସନ୍ କରୁଛନ୍ତି। ତେବେ ପ୍ରିୟ ସିଂହ ରାଶି, ଆପଣଙ୍କ ପାଇଁ ଅନ୍ୟ ନେକ୍ସଟ କାର୍ଡ଼ 5 ନମ୍ବର କାର୍ଡ଼ଟି ହେଉଛି ଦ ଚ୍ୟାରିଟି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଲକ୍ଷ୍ୟ କରିଥିବେ କି ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ଆପଣ ଡିସିପ୍ଲିନ୍ ନ ରହିବାରୁ ନଷ୍ଟ ହୋଇଯାଇଛି। ଏବେ ଆପଣ ନିଜକୁ ଡିସିପ୍ଲିନରେ ରଖିବେ, ମାନେ ଆପଣ ବେପରୁବା ହେଇଯାଇଥିଲେ, ଖର୍ଚ୍ଚରେ ବେପରୁବା ହେଇଯାଇଥିଲେ ଆଉ ଲାଇଫ୍ ସିଡ୍ୟୁଲରେ ବେପରୁବା ହେଇଯାଇଥିଲେ। ଏବେ ଆପଣ ନିଜକୁ ଡିସିପ୍ଲିନରେ ରଖିବେ। ଡିସିପ୍ଲିନରେ ରଖିବେ ମାନେ ଟାଇମିଂରେ ଉଠିବା, ଟାଇମିଂରେ ଖାଇବା, ନିଜ ହେଲ୍ଥର କେୟାର ନେବା, ଏଇଟା ଆପଣ ମାଇଣ୍ଡରେ ଡେଫିନେଟଲି ଆସିବ। ନିଜକୁ ଡିସିପ୍ଲିନରେ ରଖିବେ। କାମ ଯାହା ବି ଅଫିସର କାମ, ଘରର କାମ, ଆପଣଙ୍କୁ ଯେତିକି ବି କାମ ଦିଆଯିବ ଆପଣ ସେଇ ସବୁ କାମକୁ ପରଫେକ୍ଟଲି କରିବେ ଏବଂ ଟାଇମିଂରେ କମ୍ପ୍ଲିଟ୍ କରିବାକୁ ମଧ୍ୟ ଚେଷ୍ଟା କରିବେ। ଆଉ ଆପଣଙ୍କର ଏଇ ଡିସିପ୍ଲିନକୁ ଦେଖି ଆପଣଙ୍କର ଅପୋଜିଟ୍ ମେ ବି ଭୟ କରିପାରନ୍ତି, କମ୍ପିଟିସନ୍ ଆପଣଙ୍କ ଭିତରେ ବଢ଼ିବ। ଆଣ୍ଡ ଯଦି ଆପଣ ଡିସିପ୍ଲିନରେ ନ ରୁହନ୍ତି, ନିଜର ଲାଇଫ୍ ସିଡ୍ୟୁଲର ହଉ, ୱାର୍କିଂ ପ୍ଲେସ୍ରେ ଯଦି ଆପଣ ଡିସିପ୍ଲିନରେ ନ ରୁହନ୍ତି, ତାହେଲେ ଆପଣଙ୍କ ପାଖରେ ପଥଚ୍ୟୁତ ହେବାର, ମାନେ ଲ୍ୟାକ୍ ଅଫ୍ ଡିରେକ୍ସନ୍, ଆପଣଙ୍କ ପାଖରେ ଅଭାବ ଦେଖାଦେବ। ଆପଣ ଫିକଲ୍ ମାଇଣ୍ଡେଡ଼ ଭାବରେ କାମ କରିବେ, ଯାହାଫଳରେ ଆପଣଙ୍କର ୱାର୍କ କମ୍ପ୍ଲିଟ୍ ହେବନି। First thing. Second thing, ଯଦି ଆପଣ ନିଜର ସ୍ୱାସ୍ଥ୍ୟର ବି ଏଇ ଅବହେଳା ଡିସିପ୍ଲିନରେ ନ ରହିବେ, ଅବହେଳାରେ ରହିବେ, ତେବେ ସ୍ୱାସ୍ଥ୍ୟର ଅସୁସ୍ଥତା ବି ଆପଣ ଅନୁଭବ କରିପାରନ୍ତି। ବାରମ୍ବାର ଏଠି କହୁଛି, ଆପଣଙ୍କୁ ଡିସିପ୍ଲିନରେ ରହିବା ନିହାତି ୟୁନିଭର୍ସ ଏଠିକୁ ସଜେସନ୍ କରୁଛନ୍ତି। ହେଲ୍ଥର କିଛି ଇସ୍ୟୁ ଯେପରି ନ ଆସୁ, ସେଥିପ୍ରତି ନିଜ ସ୍ୱାସ୍ଥ୍ୟର ସମସ୍ୟା ଯାହା ବି ଅଛି ଜଲ୍ଦି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ବା ଯଦି ଚାହୁଁ ପାରୁଛନ୍ତି ତେବେ କିଛି ୟୋଗା ଏକ୍ସରସାଇଜକୁ ନିଜର ଲାଇଫ୍ ସିଡ୍ୟୁଲରେ ଆଡ଼୍ କରନ୍ତୁ, ନିଜର ଖାଦ୍ୟପେୟକୁ ସନ୍ତୁଳନରେ ରଖନ୍ତୁ। ଲ୍ୟାକ୍ ଅଫ୍ କଣ୍ଟ୍ରୋଲ ଆପଣ ଲକ୍ଷ୍ୟ କରିବେ କାର୍ଯ୍ୟକ୍ଷେତ୍ରରେ ବି ଏହାର ପ୍ରଭାବ ଦେଖାଯିବ ଯଦି ଆପଣ ଡିସିପ୍ଲିନରେ ନ ରୁହନ୍ତି ବା ନିଜକୁ ନ ରଖନ୍ତି। ଆପଣ ଆଗ୍ରେସନରେ ଯାଇପାରନ୍ତି ଆଣ୍ଡ ଗର୍ବ ଅହଙ୍କାରରୁ କିଛି କେୟାରଲେସ୍ ଭାବରେ କାର୍ଯ୍ୟ କରିବେ, ଯାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହଉ ଘର ପରିବାରରେ ଅଶାନ୍ତି ସୃଷ୍ଟି କରିବାର ସମ୍ଭାବନା ଦେଖାଦେଉଛି। ସତର୍କ ରୁହନ୍ତୁ। କିଛି ଜିନିଷ ମନେ ରଖନ୍ତୁ, ଲାଇଫରେ ଯେତେବେଳେ ଆମେ କିଛି ଆକ୍ସନ୍ ନେଇଥାଉ ତାର କିଛି ରିଆକ୍ସନ୍ ମିଳିଥାଏ। ତ ଯେତେବେଳେ ଆପଣ ସେଲ୍ଫ ଭାବରେ ଡିସିପ୍ଲିନ୍ ରହିବେ ଆପଣଙ୍କୁ ତାର ରେଜଲ୍ଟ ମିଳିବ। ଯଦି ଆପଣ ନିଜର ସେଲ୍ଫ ଡିସିପ୍ଲିନରେ ନ ରହିବେ ତାର ବ୍ୟାଡ୍ ରେଜଲ୍ଟ ଆପଣଙ୍କୁ ମିଳିବ। ସୋ ଆଣ୍ଡ ଆପଣଙ୍କ ଭିତରେ ଥିବା ୱିଲ୍ ପାୱାରକୁ ଗେନ୍ କରିବା କଥା ଚିନ୍ତା କରନ୍ତୁ। ନିଜର ହେଲ୍ଥର କେୟାର ନିଅନ୍ତୁ, କଣ୍ଟ୍ରୋଲ ଆଣ୍ଡ ନିଜ ଭିତରେ ସାହସ ଆଣନ୍ତୁ, ଆପଣ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ। ନିଜ ଭିତରେ ଥିବା ଭୟକୁ ଦୂର କରିଦିଅନ୍ତୁ ଆଉ କନଫିଡେଣ୍ଟଲି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ 6 କାର୍ଡ଼ ଆଣ୍ଡ ଲାଷ୍ଟ କାର୍ଡ଼। ଯଦି ଏଇ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ 6 କାର୍ଡ଼ ହେଉଛି ଟେମ୍ପରାନ୍ସ। ଏ କାର୍ଡ଼ କହୁଛି reduce to 5, the number 5 represents change and option. Balance, harmony, moderation, patience, being sensible, purpose, finding meaning. A card କହୁଛି କି ବର୍ତ୍ତମାନ ଆପଣ କିଛି ଜିନିଷକୁ ବାଲାନ୍ସ କରୁଛନ୍ତି, ତାହା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବା ସମୟ ହେଇପାରେ ବା ଦକ୍ଷତା ବା ଘର ପରିବାରରେ ନିଜର ମର୍ଯ୍ୟାଦା, କିଛି ଜିନିଷକୁ ଆପଣ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କର କିଛି ଗୋଟେ ଏମ୍ ଆପଣଙ୍କ ମାଇଣ୍ଡରେ ଚାଲିଛି, ଯାହାକୁ ବାଲାନ୍ସ କରି ଆପଣ ଲାଇଫରେ କିଛି ଆଚିଭ୍ କରିବା କଥା କହୁଛନ୍ତି ଆଉ ବହୁତ ପେସେନ୍ସର ସହିତ ଆପଣ କରୁଛନ୍ତି ଏବଂ କିଛି ଡିଫରେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଯଦି ଆପଣ ଲକ୍ଷ୍ୟ କରିବେ ଏଥିରେ ଇନବାଲାନ୍ସ ହେବେ ବା ଏଇ ଜିନିଷକୁ ଆପଣ ଜାଣିଛନ୍ତି ଯେ ଯଦି ମୁଁ ଏଟାକୁ ମ୍ୟାନେଜ୍ ନ କରିପାରେ ତାହେଲେ ଏଇଟା ମୋ ଲାଇଫରେ ଏକ୍ସଟ୍ରିମ୍ କିଛି ଏଣ୍ଡ କରିବ ଆଣ୍ଡ ମୋ ଲାଇଫରେ କିଛି ବ୍ୟାଡ଼୍ ହେବ। ମେ ବି ଆପଣଙ୍କର କିଛି ବ୍ୟାଡ଼୍ ହ୍ୟାବିଟ୍ ଅଛି ଯାହାକୁ ଆପଣ ଦୂର କରିବାକୁ ଚାହୁଁଛନ୍ତି, ପୂର୍ବରୁ ନିଜକୁ ସେଲ୍ଫ ଡିସିପ୍ଲିନରେ ରହିବା ପାଇଁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଥିଲେ। ଏବେ ଆପଣଙ୍କୁ କହୁଛନ୍ତି ବ୍ୟାଡ୍ ହ୍ୟାବିଟ୍କୁ ନିଜ ପାଖରୁ ଦୂରେଇବା ପାଇଁ। ଯେଉଁ ବ୍ୟାଡ୍ ହ୍ୟାବିଟ୍ ଆପଣଙ୍କର ଲାଇଫ୍ ସିଡ୍ୟୁଲ୍କୁ ଖରାପ କରୁଥିଲା, ହେଲ୍ଥକୁ ଖରାପ କରୁଥିଲା ବା ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଆପଣଙ୍କର ଇମେଜକୁ ଖରାପ କରୁଥିଲା, ସେଇ ବ୍ୟାଡ୍ ହ୍ୟାବିଟ୍କୁ ନିଜ ପାଖରୁ ଦୂରେଇ ଦିଅନ୍ତୁ। କୌଣସି ଜିନିଷ ଆପଣଙ୍କର ବ୍ୟାଡ୍ ଆଡ଼ିକ୍ସନ୍ ଅଛି, ସେଇଟା ଆପଣ ନିଜକୁ ଦୂରେଇ ମେଡ଼ିଟେସନ୍ କରନ୍ତୁ, ସେଲ୍ଫ ହିଲିଂ କରନ୍ତୁ, ଆଲାଇନମେଣ୍ଟ କରି ନିଜକୁ ପୁଣି ରିପ୍ରେଜେଣ୍ଟ କରିବାକୁ ଚିନ୍ତା କରନ୍ତୁ। କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଆପଣଙ୍କ ଭିତରେ ଗୋଟେ ନୂତନ ପରିବର୍ତ୍ତନର ଲକ୍ଷ୍ୟ ରଖାଯାଇଛି। ୟୁନିଭର୍ସ ଏଠି ପ୍ରତ୍ୟେକ କାର୍ଡ଼ରେ ଆପଣଙ୍କୁ ସଚେତନତା ସହିତ ପ୍ରତ୍ୟେକ କାର୍ଡ଼କୁ ମୁଁ ଏକ୍ସପ୍ଲେନ୍ କଲି। କେଉଁ କାର୍ଡ଼ ଆପଣଙ୍କର ଜୀବନକୁ ଇଣ୍ଡିକେଟ୍ କରୁଛି, ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଯଦି ଆପଣ ବି ଏଇ ଟାରୋ କାର୍ଡ଼ ରିଡ଼ିଂରେ ବିଲିଭ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣ ଆପଣଙ୍କ ଫ୍ୟୁଚରରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା ଲଭ୍ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଚାଲିଛି, ସକ୍ସେସ୍ ମିଳୁନି, ତେବେ ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କ ପାଇଁ ସେ ସବୁର କ୍ରିଷ୍ଟାଲ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ଆଉ ପରଚେସ୍ କରିକି ଆପଣଙ୍କ ପାଖରେ ରଖିଲେ ଆପଣ ବହୁତ ପଜିଟିଭ୍ ଏନର୍ଜି ସେଥିରୁ ପାଇବେ। ଏବେ ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। Thank you universe, thank you universe, thank you universe.